ଗ୍ୟାରେଜ ମିସ୍ତ୍ରୀଙ୍କ ଅଭିନବ ଉଦ୍ୟମ, ନିଜସ୍ୱ ପ୍ରଚେଷ୍ଟାରେ ତିଆରି କଲେ ଇ-ବାଇକ୍। ଅଚଳ ବାଇକକୁ ୨୦୦୦ ଟଙ୍କାରେ କିଣି ତାକୁ ଇ-ବାଇକ୍ରେ ପରିଣତ କରିଛନ୍ତି ଗ୍ୟାରେଜ ମିସ୍ତ୍ରୀ ଗଣେଶ ପ୍ରଜାପତି। ରାଉରକେଲାର ଗଣେଶ ମାତ୍ର ୩୬,୦୦୦ ଟଙ୍କା ଖର୍ଚ୍ଚ କରି ବ୍ୟାଟେରୀ ସହିତ ବିଏଲଡିସି ମଟର ଲଗାଇ ଏହି ବାଇକ୍ ନିର୍ମାଣ କରିଛନ୍ତି। ବ୍ୟାଟେରୀ ଦ୍ୱାରା ଏହି ବାଇକ୍ ଘଣ୍ଟାକୁ ୪୦ କିଲୋମିଟର ବେଗରେ ଗତି କରୁଥିବା ବେଳେ ଥରେ ଚାର୍ଜ କଲେ ୮୦ କିଲୋମିଟର ଯାତ୍ରା କରିପାରୁଛି।
बनाना पड़ा, तेल का रेट इतना बढ़ रहा है। हम लोग डेली डेली 100 का तेल भरते हैं, घर आना जाना भी नहीं होता है, इसलिए कबाड़ी से खरीद के इसको बनाए। बैटरी 27,000 का बैटरी लगा, मोटर लग गया 9,000 का। उसके बाद में और पार्ट्स उस आने का अभी बाकी है, लगेगा।
तो अभी कितना है?
एक बार चार्ज करने से 80 किलोमीटर जा रहा है। कोशिश इसमें कर रहे हैं हम कि बिना चार्ज में चले।
ବାଇକ୍କୁ ଇ-ବାଇକ୍ରେ ପରିଣତ କରିବା ପରେ ଅନେକ ଗ୍ରାହକ ସେମାନଙ୍କ ଗାଡ଼ିକୁ ବ୍ୟାଟେରୀ ସଂଯୋଗ କରିବାକୁ ଗଣେଶଙ୍କ ନିକଟରୁ ଆଣିଛନ୍ତି। ମାତ୍ର ପଞ୍ଚମ ଶ୍ରେଣୀରେ ପଢୁଥିବା ଗଣେଶଙ୍କ ଏପରି ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ଆମେ ଚାହୁଁଛୁ ଯେ ଗାଁବାସୀ ସରକାର ତରଫରୁ ଯଦି ୟାଙ୍କୁ କିଛି ପ୍ରୋତ୍ସାହନ ରାଶି ବା ଏହି କାମ କରିବା ପାଇଁ ଯଦି କିଛି ସୁବିଧା ଦେଲେ, ହୁଏତ ଆଜି ଦେଓଗାଁ ରାଉରକେଲାର ନୁହଁ, ଓଡ଼ିଶାର ବି ନାଁ କମେଇ ହେବ ଏବଂ ତାହା ଜରିଆ ସାଧାରଣ ଲୋକ ତାଙ୍କର ଅଳ୍ପ ପଇସାରେ ନିଜର ସମସ୍ୟାଟାକୁ ଦୂର କରିପାରିବେ।
ବହୁତ ଲୋକଙ୍କର ସମସ୍ୟାକୁ ସମାଧାନ କରିପାରିବ। ବହୁତ କମ୍ ପଇସାରେ ଲୋକ ଏ ଗାଡ଼ି ବ୍ୟବହାର କରିପାରିବେ।
ତ କିଛି ଉପକାର ଆସିବ ଆସନ୍ତା ଦିନରେ ଯଦି ଗାଡ଼ି
ନିଶ୍ଚିତ ଏ ଉପକାରରେ ଆସିବ। ଏ ନିହାତି ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଆଜିକା ମାର୍କେଟରେ ଯେମିତି ତେଲ ରେଟ୍ ବଢ଼ୁଛି, ଇଏ ହେଉଛି, ସମସ୍ତଙ୍କ ପାଇଁ ଇଏ ବହୁତ କମ୍ ପଇସାରେ ଲୋକ ଆକୁ ବ୍ୟବହାର କରିପାରିବେ।
ବାଇକ୍ ପରେ ଏବେ ଅନ୍ୟ ଏକ ସ୍କୁଟିକୁ ବ୍ୟାଟେରୀ ସଂଯୋଗ କରିବାକୁ ଗଣେଶ ଉଦ୍ୟମ ଜାରି ରଖିଥିବା ବେଳେ ୮ଟି ବାଇକ୍ ମାଲିକ ସେମାନଙ୍କ ବାଇକ୍କୁ ଇ-ବାଇକ୍ କରିବାକୁ ଅର୍ଡର ଦେଇଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।